ଝାରସୁଗୁଡ଼ା ମାରବାଡ଼ି ଯୁବା ମଞ୍ଚ ଆଡ଼ୁ ଝାରସୁଗୁଡ଼ାର ଗୁଟେ ଘରୋଇ ହୋଟେଲ ଥି ଗୁଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଯାଇଛି। ଇ ସାମ୍ବାଦିକ ସମ୍ମିଳନୀ ଥି ଆସବା ଅଗଷ୍ଟ 27 ତାରିଖ ଦିନ ଝାରସୁଗୁଡ଼ା ସହର ଥି ତୃତୀୟ ସାଇକ୍ଲୋଥନ ହେବା ବୋଲି ସୂଚନା ଦିଆଯାଇଥିଲା। ଝାରସୁଗୁଡ଼ା ସଦର ଥାନା ବିଟିଏମ୍ନେ ଜଣେ ବିବାହିତା ମହିଳାଙ୍କର ଝୁଲନ୍ତା ମୃତଦେହ ମିଲିଥିବାର ପରେ ପୁଲିସର ତଦନ୍ତ ଆରମ୍ଭ ହେଇଥିଲା। ତେବେ ଏହି ଘଟଣାକେ ନେଇକରି ମହିଳାର ଭାଇ ଥାନାଥି ଅଭିଯୋଗ କରବାର ପରେ ସାଇଣ୍ଟିଫିକ ଟିମ୍ ପହଞ୍ଚିକରି ଘଟଣା ତଦନ୍ତ ଆରମ୍ଭ କରିଥିବାର ସୂଚନା ରହିଛି। ଲଖନପୁର ଥାନାର ଖୋଲ ଜାମକାନି ପାଖେ ବେଆଇନ ମଦ ଚାଲାଣ ହେଉଥିବାର ବେଲେ ଲଖନପୁର ପୁଲିସ ହାତେ ଜଣେ ଗିରଫ ହେବାର ସାଙ୍ଗେ ବେଆଇନ ମଦ ଜବତ ହେଇଛି। ପୁଲିସ ଅଭିଯୁକ୍ତକେ ଗିରଫ କରି ପରେ ଛାଡ଼ି ଦେଇଥିବାର ଜଣାପଡ଼ିଛି। ପୁଲିସ ଅଭିଯୁକ୍ତ ପାଖୁ 8 ଲିଟର ମଦ ଜବତ କରିଥିବା ଜଣାପଡ଼ିଛି। ବ୍ରଜରାଜନଗର ମ୍ୟୁନିସିପାଲିଟିର 15 ନମ୍ବର ୱାର୍ଡ ଓପିଏମ୍ କଲୋନୀ ଭିତରେ ଥିବା ତୁଳସୀ ମଣ୍ଡପକେ ଜିଲ୍ଲା ପ୍ରଶାସନ ଆଡ଼ୁ ସିଲ୍ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାପାଳ ଅବଲି ସୁନୀଲ ନରୱାଣୀଙ୍କ ନିର୍ଦ୍ଦେଶ ଥି ତୁଳସୀ ମଣ୍ଡପ ସିଲ୍ କରାଯାଇଛି। ଇ ତୁଳସୀ ମଣ୍ଡପକେ ନେଇକରି ବହୁତ ଦିନୁ ବିବାଦ ଲାଗି ରହିଛେ, ସେଥିଲାଗି ଜିଲ୍ଲାପାଳ ଇ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ପଞ୍ଚପଡ଼ାନେ ଥିବାର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥି ଏନକ୍ୟୁଏଏସ୍ କେ ନେଇକରି ଗୁଟେ ବୈଠକ ଅନୁଷ୍ଠିତ ହେଇଯାଇଛି। ଇ ବୈଠକରେ ଝାରସୁଗୁଡ଼ା ସିଡିଏମ୍ଓ ଡକ୍ଟର ଡୋଲାମଣି ପଟେଲଙ୍କର ସାଙ୍ଗେ ଜିଲ୍ଲାସ୍ତରୀୟ ଅଧିକାରୀ ଆଉ କର୍ମଚାରୀମାନେ ଯୋଗ ଦେଇକରି ଏନକ୍ୟୁଏଏସ୍ ଉପରେ ଆଲୋଚନା କରାଯାଇଥିଲା। ଆଜ ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ନେଇକରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ସୂଚନା ଦିଆଯାଇଛି। ଆଜି ଝାରସୁଗୁଡ଼ା ଜିଲ୍ଲାର କେତେଟା ଜାଗାଥି ବର୍ଷା ହେବାର ସାଙ୍ଗେ ଘଡ଼ଘଡ଼ି ହେଇଥିଲା। ସେଥିଲାଗି ଜିଲ୍ଲାର ଲୋକମାନଙ୍କୁ ପାଣିପାଗ ବିଭାଗ ଆଡ଼ୁ ସଚେତନ କରାଯାଇଥିଲା।
Jain Enterprises, an exclusive mobile showroom. जहां आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today, Jain Enterprises, Main Road, Jharsuguda.